ବଲିଉଡର ଖ୍ୟାତନାମା ଗାୟକ କେକେଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ମୁମ୍ବାଇ ଭର୍ସୋଭାର ମୁକ୍ତିଧାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯିବା ନେଇ ସୂଚନା ମିଳିଛି। ଭର୍ସୋଭାର ପାର୍କ ପ୍ଲାଜା କମ୍ପ୍ଲେକ୍ସରେ କେକେ ରହୁଥିବାରୁ ଘର ନିକଟ ଶ୍ମଶାନରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏହା ପୂର୍ବରୁ ଦିନ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ ଶେଷ ଦର୍ଶନ ପାଇଁ ତାଙ୍କର ପାର୍ଥିବ ଶରୀର ରଖାଯିବ ବୋଲି ସୂଚନା ମିଳିଛି। ଗତକାଲି ରାତିରେ କେକେଙ୍କ ମରଶରୀର କୋଲକାତାରୁ ମୁମ୍ବାଇ ଅଣାଯାଇଥିଲା। ବୁଧବାର କୋଲକାତାର ନଜରୁଲ ମଞ୍ଚରେ ଗୀତ ଗାଇବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ହସ୍ପିଟାଲ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। 53 ବର୍ଷ ବୟସରେ କେକେଙ୍କର ଆକସ୍ମିକ ମୃତ୍ୟୁକୁ ନେଇ ଚାରିଆଡ଼େ ଶୋକର ମାହୋଲ। ସେପଟେ ହୃଦଘାତ ପଛର କାରଣକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ପୋଷ୍ଟମର୍ଟମ ବେଳେ କେକେଙ୍କର ମୁହଁ ଓ ମୁଣ୍ଡରେ କ୍ଷତଚିହ୍ନ ଠାବ ହେବା ଘଟଣାକୁ ଆହୁରି ରହସ୍ୟମୟ କରିଛି। ସେପଟେ କେକେଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ କେକେଙ୍କର ଜଟିଳ ଯକୃତ ଓ ଫୁସଫୁସ ସମସ୍ୟା ଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏଥିସହିତ ଅପମୃତ୍ୟୁ ଆଶଙ୍କାକୁ ମଧ୍ୟ ବ୍ୟବଚ୍ଛେଦ ରିପୋର୍ଟରେ ଖଣ୍ଡନ କରାଯାଇଥିବା କୁହାଯାଉଛି। କୋଲକାତାର ଏସ୍ଏସ୍କେ ହସ୍ପିଟାଲରେ ପ୍ରାୟ ଦେଢ଼ ଘଣ୍ଟା ଧରି ଶବ ବ୍ୟବଚ୍ଛେଦ ଚାଲିଥିଲା ଏବଂ ଏହାର ଭିଡିଓ ରେକର୍ଡ ମଧ୍ୟ ରଖାଯାଇଥିବା ସୂଚନା ମିଳିଛି। ଏ ଭିତରେ ସାମ୍ନାକୁ ଆସିଛି ଦିବଙ୍ଗତ କଣ୍ଠଶିଳ୍ପୀ କେକେଙ୍କର ଏକ ସିସିଟିଭି ଫୁଟେଜ। ମଞ୍ଚରେ ଅସୁସ୍ଥ ଅନୁଭବ କରିବା ପରେ ସେ ହୋଟେଲ ଫେରି ଯାଇଥିଲେ, ଆଉ ହୋଟେଲ ଲବି ଦେଇ ରୁମକୁ ଯିବା ବେଳର ଇଏ ହେଉଛି ସେ ସିସିଟିଭି ଫୁଟେଜ ଯାହା କଏଦ ହୋଇଛି।